ଉତ୍ସାହର ସିମ୍ବଲ। ମଝିକି ଆସନ୍ତୁ।
ପ୍ରଫୁଲ୍ଲ ବାବୁ, ଆପଣ ଏଇ ଯୋଉ ମାଟିରେ ଏଇ ଯୋଉ ନୂଆ ପ୍ରକାର ଚେଷ୍ଟା କଲେ, ଆ ପଛରେ ଯୋଉ ନାଁଟି ଅଛି ଗାୟତ୍ରୀ, ଗାୟତ୍ରୀକୁ ଆମେ ଦେଖିବାକୁ ଚାହୁଁଛୁ। ପ୍ରକୃତରେ ମାନେ କାହା ନାଁରେ ହେଇଛି ସେଟା ଜାଣିବାକୁ ଚାହୁଁଛୁ।
ଏଇଟା ହେଉଛି ମୋର ଶାଶ୍ୱତ ପ୍ରେମ ନାଁରେ, ଯିଏ ବର୍ତ୍ତମାନ ନାହାନ୍ତି, ତେଣୁ ତାଙ୍କୁ ଉତ୍ସର୍ଗୀକୃତ ହେଇଛି। ରଣପୁର ମାଟି ମୋତେ ପରିଚୟ ଦେଇଛି, ତେଣୁ ଏଇଟା ରଣପୁର ମାଟି ପାଇଁ ମୋର ଗୋଟେ ଛୋଟିଆ ଅବଦାନ।
ଯାଉ, ବହୁତ ବହୁତ ଧନ୍ୟବାଦ। ଆପଣ ଫ୍ରି ଠିଆ ହୁଅନ୍ତୁ, ଶୋକ ସଭାରେ ଠିଆ ହେଲା ଭଳିଆ ଫ୍ରି ହେଇଯାଆନ୍ତୁ। ସମସ୍ତଙ୍କୁ ଅନୁରୋଧ କରିବି ଗୋଟେ ଜୋରଦାର କରତାଳି ହଉ ପ୍ରଫୁଲ୍ଲ ଭାଇଙ୍କ ପାଇଁ। ଆଜି ଯାହା ବି ହଉ ଏକ କାର୍ଯ୍ୟକ୍ରମ କରି ଆପଣମାନଙ୍କୁ ଖୁସି ଦେବା ପାଇଁ ତାଙ୍କର ଯୋଉ ପ୍ରଚେଷ୍ଟା, ତାହା ଏକ ମହାନୀୟତା। କାରଣ ଆପଣମାନେ କିଏ ବୁଲୁଥିଲେ, କ'ଣ କରୁଥିଲେ, କିଛି ସମୟ ଗୀତ ଶୁଣିବେ, କିଛି ସମୟ କଥା ଶୁଣିବେ, ଇଏ ଯୋଉ ଆରେଞ୍ଜମେଣ୍ଟର କଥା, ଇଏ ଗୋଟେ ଛୋଟିଆ କଥା ନୁହେଁ। ସେଥିପାଇଁ ବହୁତ ଧନ୍ୟବାଦ ପ୍ରଫୁଲ୍ଲ ଭାଇ। ଆପଣ ଏବେ ଫ୍ରି ହେଇଯାଆନ୍ତୁ, କାରଣ
ସତ୍ୟ, ଟିକେ ଏଠିକି ଆସ।
ଏଇ ଯେଉଁ ଛୋଟିଆ ସଂସ୍ଥା ହେଇଛି, ତା ପଛରେ ଦୁଇ ଜଣଙ୍କର ବହୁତ ଅବଦାନ ଅଛି। ତେଣୁ ମୁଁ ସେଇ ଦୁଇ ଜଣଙ୍କୁ ଡାକିବି। ଗୋଟିଏ ଛୋଟ ମୋର ସାନ ଭାଇ ସିଲୁ ଆଉ ମୋର ସାନ ସଡ଼ୁ ସମୀର। ଦୟାକରି ଦୁଇ ଜଣ ଷ୍ଟେଜ୍ ଉପରେ ଆସନ୍ତୁ।
ଆସ। ଶ୍ୱଶୁର ଘରକୁ ନ ଧରିଲେ ହେଇପାରିବନି କିଛି। ସେପଟ ସାଇଡଟା ଷ୍ଟ୍ରଙ୍ଗ ରହୁଛି।
ସମୀର ବାବୁ ଏବଂ ସିଲୁ ବାବୁ ଆସନ୍ତୁ।
ସମୀର ଆସନ୍ତୁ। ଆଉ ଏପଟରେ ଯିଏ ଛିଡା ହେଇଛି ଆକୁ ଦେଖନ୍ତୁ, ଇଏ ହଉଛି ବୁଢା। ଇଏ ମୋ ସାଙ୍ଗରେ ଡ୍ରାମା କଲେଜରେ ପାଠ ପଢୁଥିଲେ। ବହୁତ ଚୁଟି ମୁଣ୍ଡରେ ଥିଲା, କିନ୍ତୁ ଏବେ ଟିକେ ବୁଢା ହେଇ ହବା ପୂର୍ବରୁ କଟି ଯାଇଛି, କିନ୍ତୁ ବହୁତ ବଢିଆ ପିଲା। ତାଙ୍କ ଥ୍ରୁରେ ମୋତେ କନେକ୍ଟ ହେଇଥିଲା। ମୋତେ କହିଲା, ଶଙ୍କର, ଏମିତି ଗୋଟେ କାର୍ଯ୍ୟକ୍ରମ ରହିଛି। ମୁଁ କହିଲି ନିଶ୍ଚୟ ଯିବା। ଯାହା ହଉ, ତାଙ୍କ ଏଇ ଏରିଆର ସବୁବେଳେ ମୁଁ ଶୁଣେ ବୁଢା ପାଖରୁ ଯେ ବହୁତ ବଢିଆ ଏରିଆ, କେବେ ଭୁଲିଆ କେବେ ଭୁଲିଆ। କିନ୍ତୁ ମୁଁ ଧନ୍ୟବାଦ ଦେବି ପ୍ରଫୁଲ୍ଲ ଭାଇଙ୍କୁ, ତାଙ୍କ ଯୋଗୁଁ ଗୋଟେ ଯୋଗସୂତ୍ର ତିଆରି ହେଲା, ଆସିପାରିଲୁ। କାଇଁ ସଡୁ? କାହିଁ ସଡୁ? ସମୀର ଆଉ ସିଲୁ ପ୍ଲିଜ ଆସନ୍ତୁ। ସଡୁ ମାନଙ୍କୁ ଆମର ନିବେଦନ ରହୁଛି, ଟିକେ ଜୋରଦାର ତାଳି ଦିଅନ୍ତୁ। ସେ କହିବେ କାହିଁ ପ୍ରଫୁଲ୍ଲ ଭାଇଙ୍କ ପାଇଁ ତାଳି ହେଲା, ଆମ ପାଇଁ ତାଳି ହେଲାନି। ଅଛନ୍ତି ନା ନାହାନ୍ତି? ଏଇ ସିଲୁ ବାବୁ କହୁଛନ୍ତି, କହିଥିଲେ ମୁଁ ଗୋଟେ ପଞ୍ଜାବୀ ପିନ୍ଧିଥାନ୍ତି, ମୁଁ ଷ୍ଟେଜକୁ ଯିବାର ନଥିଲା। ସାନ ଭାଇ ଆଉ ସଡୁ, ସମସ୍ତେ ଭାଇ ଆସନ୍ତୁ। ଏଇଟା ଗୋଟେ ଫ୍ୟାମିଲି ପ୍ରୋଗ୍ରାମ ଭଳି। Thank you. ଆଉ ଜଣେ ଭାଇ କାହାନ୍ତି? ଟଏଲେଟ ଯାଇଛନ୍ତି।